ଆସୁଛି ମହାପ୍ରଳୟ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଧୀରେ ଧୀରେ କଳା ହେଉଛି ସମୟ, ମାଡ଼ି ଆସୁଛି ମହାବିପଦ। ଆରମ୍ଭ ହେବାକୁ ଯାଉଛି ମହାପ୍ରଳୟ। ରହସ୍ୟମୟ ଭାବେ ଦିନକୁ ଦିନ କଳା ହେବାରେ ଲାଗୁଛି ସମୁଦ୍ର। ଗତ 2 ଦଶନ୍ଧି ଧରି ସମୁଦ୍ର ରଙ୍ଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବୈଜ୍ଞାନିକଙ୍କ ମତରେ ଏହା ହେଉଛି ଓସିଏନ୍ ଟର୍ଣ୍ଣିଂ। ଏହାଦ୍ୱାରା ସମୁଦ୍ରର ଗୁଣବତ୍ତାର ହ୍ରାସ ଘଟୁଛି, ଯାହା ଏବେ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ଗ୍ଲୋବାଲ ଚେଞ୍ଜ ବାୟୋଲୋଜି ନାମକ ଏକ ପତ୍ରିକାରେ ପ୍ରକାଶିତ ତଥ୍ୟ ଅନୁସାରେ ଦୁନିଆରେ 21%ରୁ ଅଧିକ ମହାସାଗର 75 ମିଲିୟନ ବର୍ଗ କିଲୋମିଟରରୁ ଅଧିକ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ରହିଛି। ହେଲେ ଗତ 20 ବର୍ଷ ଧରି ଏହି ସମୁଦ୍ରଗୁଡ଼ିକ ଧୀରେ ଧୀରେ କଳା ରଙ୍ଗ ଧାରଣ କରୁଥିବା ଦେଖିବାକୁ ମିଳୁଛି। ସମୁଦ୍ରରେ ଥିବା ଫୋଟିକ୍ ଜୋନ୍ ସୂର୍ଯ୍ୟ ଆଲୋକ ଆସିବାରେ ସହାୟତା କରେ, ଯାହା ଏବେ ନଷ୍ଟ ହେବାରେ ଲାଗିଛି। ଫଳରେ ସୂର୍ଯ୍ୟକିରଣରୁ ଫଟୋସିନ୍ଥେସିସ୍ କରି ଖାଦ୍ୟ ପ୍ରସ୍ତୁତ କରୁଥିବା 90% ଉଦ୍ଭିଦଙ୍କ ଜୀବନ ବିପଦରେ ପଡ଼ିଛି। ସମୁଦ୍ରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଅମ୍ଳଜାନର ପରିମାଣ କମିବା ଦ୍ୱାରା ସାମୁଦ୍ରିକ ଉଦ୍ଭିଦ ପ୍ରଭାବିତ ହେଉଛନ୍ତି। ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ ଏହାର ଏକ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ବାୟୁମଣ୍ଡଳରେ ଥିବା ଅମ୍ଳଜାନର 50% ସାମୁଦ୍ରିକ ଉଦ୍ଭିଦ ପ୍ରଦାନ କରିଥାନ୍ତି। ଏବେ ଉଦ୍ଭିଦ ଲୋପ ପାଉଛନ୍ତି। ଫଳରେ ଏହା ମନୁଷ୍ୟଙ୍କ ସହ ପୁରା ଜୀବଜଗତ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି, ଯାହାକୁ ନେଇ ଚିନ୍ତାରେ ବୈଜ୍ଞାନିକ। ତେଣୁ ବେଳ ଥାଉ ଥାଉ ସତର୍କ ହେବାକୁ ପଡ଼ିବ। ବୈଜ୍ଞାନିକମାନେ ଓସିଏନ୍ ଟର୍ଣ୍ଣିଂ ଉପରେ ଗବେଷଣା ଜାରି ରଖିଥିବା ବେଳେ ଜୀବଜଗତ ସୁରକ୍ଷା ପାଇଁ ତୁରନ୍ତ ଏସବୁର ସମାଧାନ ଜରୁରୀ ହୋଇପଡ଼ୁଛି। Bureau report, news Lakshmi 7।